ତ ଆଜି ଆମେ ଆଣିଛୁ ଚ୍ୟାଲେଞ୍ଜ ବାଲା ଭିଡ଼ିଓ। ତ ମୋ ସହିତ ଅଛି ବୋଉ। ତ ଆମେ ରସଗୋଲା ଆଣିଛୁ। ତ ମୋ ପ୍ଲେଟ୍ରେ ଅଛି 9ଟା, ବୋଉ ପ୍ଲେଟ୍ରେ ଅଛି 9ଟା। ତ ଆମେ ସେମିତି କିଛି ସମୟ ସୀମା ଦିଆ ହେବନି। ଯାହାର ଆଗ ସରିବ ତ ସେ ଜିତିବ, ଆଉ ଯାହାର ପଛରେ ସରିବ ତ ସେ ହାରିବ। ଯିଏ ହାରିଲା ତାକୁ ପନିସମେଣ୍ଟରେ ଦିଆହେବ ଲିମ୍ବ ପତ୍ର। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ମାନେ କାହିଁକି ନା ବନେଇବାକୁ କିଛି ମୋତେ ଭଲ ଲାଗେନି। ମାନେ ମୁଁ ଭାବେ କି ମୋ ପାଖରେ ବୋଧେ କିଛି ସ୍ପେଶାଲ୍ କଣ୍ଟେଣ୍ଟ ନାହିଁ, ସେଥିଲାଗି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେନି। ସବୁବେଳେ ଭାବେ ଭଲ କରି ଟିକେ, ମାନେ ଭଲ ଜିନିଷ କିଛି ଥିବ ତ ଭିଡ଼ିଓ କଲେ ଆପଣମାନେ ଦେଖିବେ, ମୋତେ ବି ବହୁତ ଖୁସି ଲାଗିବ। ତ ଏଇଥିପାଇଁ ଭିଡ଼ିଓ ବନେଇ ନଥିଲି। ପୁଣି ଭାବିଲି କି ନା, ଯଦି ବି ଭିଡ଼ିଓ ବନଉଛି ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, ଯାହା ବି ହଉ। ତ ଆଜି ସେମିତି ଭିଡ଼ିଓଟା କରିଛି। କେଜାଣି ଆଜି ଦିନସାରା ଭିଡ଼ିଓଟି କ'ଣ ହେବ ସେଟା ତ ମୁଁ କହିପାରିବିନି, ଆଗକୁ ଆଗକୁ ଯାହା ହେବ। ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ। ଆଜି ଗୋଟେ ବଢ଼ିଆ ରେସିପି ଷ୍ଟାର୍ଟ କରିଛି। ତ ପୋଟଳ ଆଉ ବେସନରେ ଗୋଟେ ତରକାରୀ ହେବ। ତ ସମସ୍ତେ ବି ଜାଣିଥିବେ ପୋଟଳ ଆଉ ବେସନ ତରକାରୀ ହୁଏ ମିକ୍ସ ହେଇକି। ତ ସବୁ ବି ସାମାନ ମୁଁ ରେଡ଼ି କରିସାରିଛି। ତ ଛାତ ଉପରକୁ ଆସିଥିଲୁ ନା ଭିଡ଼ିଓ ଟିକେ ଷ୍ଟାର୍ଟ କରିବାକୁ, ତ ଘରେ ଲାଇନ୍ ନଥିଲା। ତ ଦେଖନ୍ତୁ ଖରା କେତେ ଜୋରେ ହେଉଛି। ତ ଚାଲ ଯିବା, ଭିଡ଼ିଓ ଟିକେ ଆଗକୁ ଆଗକୁ ନେବା ଆଉ ଆପଣମାନଙ୍କ ସହ ରେସିପିଟା ସେୟାର କରୁଛି, କେମିତି ସବୁ କ'ଣ ରେଡ଼ି କରିଛି। ତ ସାଙ୍ଗମାନେ, ଆମେ ତ ଛାତ ଉପରକୁ ଆସିଥିଲୁ ସାଇନର ମୋର। ସେପଟେ ସାଇନ କ'ଣ କରୁଛି। ଆଉ ମାନେ ଏଇ 5 ମିନିଟ୍ ପୂର୍ବରୁ ବର୍ଷା ହେଉଥିଲା, ଦେଖ ପୁଣି ସାଙ୍ଗେ ସାଙ୍ଗେ ଖରା ମାରିଲା। ଆଉ ଏମିତି ଆଉ ତାପରେ ବି ଗାଧୋଇବା, ଠାକୁର ପୂଜା ମୋର ସବୁ ସରିଲାଣି। ତ ଏବେ ଫାଷ୍ଟ ଏଠି ପୋଟଳ କାଟିକି ରଖିଦେଇଛି ଧୁଆଧୁଇ କରିକି। ତାପରେ ଏଠି ଆଳୁ ଅଛି। ତାପରେ ଏପଟେ ବେସନ, ବେସନକୁ ଭଲସେ ପୁରା ଦେଖନ୍ତୁ। ତାପରେ ସବୁ ମସଲା ଏପଟେ ରଖିଛି: ହଳଦୀ, କରି ପାଉଡ଼ର, ମିଟ୍ ମସଲା, ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଲଙ୍କା, ତେଜପତ୍ର ଆଉ ହେଉଛି ଏପଟେ ଲୁଣ, ତ ଟମାଟୋ, ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ରସୁଣ, ଅଦା, ପିଆଜ, ଜିରା, ତାପରେ ତରକାରୀ ହେବ। ଆଉ ତ ଚାଲ ଆଗ ମସଲାଟା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏପଟେ ବେସନ ଆଉ ପୋଟଳ ଆଳୁ ସବୁ ପୁରା ଛାଣି ସାରିଲିଣି। ତ ଏପଟେ ସେଇ ତେଲରେ ମସଲା ପକାଇବା। ତାପରେ ସବୁ ମସଲା ପକାଇବା। ଟମାଟୋ ତ ଆଗରୁ ପକାଇ ଦେଇଥିଲି, ତ ଆକୁ ସବୁ ପକାଇକି ପ୍ୟାକେଟ୍ ମସଲା ତ ଭଲସେ ଆକୁ କଷିଦେବା। ମସଲାଟା ଭଲସେ କଷି ହେଇଗଲେ ତାପରେ ପରିବା ସବୁ ପକାଇବା। ଆଉ ତ ସାଙ୍ଗମାନେ, ଏପଟେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ତ କଡ଼େଇରୁ ବି ଛାଡ଼ି ଯାଉଛି। ତାପରେ କ'ଣ କରିବା, ଆକୁ ସବୁ ଏକା ସାଙ୍ଗରେ ପକାଇବା। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ଟିକେ ଭଲସେ କଷି ହେଇଗଲେ ଅଳ୍ପ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ତାପରେ ହେଇଯିବ ପୋଟଳ ବେସନ ତରକାରୀ। ଆଉ ତ ସାଙ୍ଗମାନେ, ଏପଟେ ମୋର ତରକାରୀ ପୁରା ରେଡ଼ି ହେଇସାରିଲାଣି। ତ ଲାଷ୍ଟକୁ ଟିକେ ମେଥି ପତ୍ର ଆଉ ଆମର ଯେଉଁ ଡାଲଚିନିଟା ପାଉଡ଼ର ହେଇଥିଲା, ତ ତାକୁ ପକାଇବା। ଦେଖନ୍ତୁ କେମିତି ହେଇଛି, ତ ଟେଷ୍ଟ କଲେ ଜଣାପଡ଼ିବ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆମର ତ ବହୁତ ଦିନ ହେଲା ବାକି ଗୋଟେ ଉପରକୁ ଟିକେ, ବହୁତ ଦିନ ହେଲା ତ ଭିଡ଼ିଓ କରିନଥିଲୁ। ତ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛୁ। ତ ଆଜି ଆମେ ଆଣିଛୁ ଚ୍ୟାଲେଞ୍ଜ ବାଲା ଭିଡ଼ିଓ। ତ ମୋ ସହିତ ଅଛି ବୋଉ। ତ ଆମେ ରସଗୋଲା ଆଣିଛୁ। ତ ମୋ ପ୍ଲେଟ୍ରେ ଅଛି 9ଟା, ବୋଉ ପ୍ଲେଟ୍ରେ ଅଛି 9ଟା। ତ ଆମେ ସେମିତି କିଛି ସମୟ ସୀମା ଦିଆ ହେବନି। ଯାହାର ଆଗ ସରିବ ତ ସେ ଜିତିବ, ଆଉ ଯାହାର ପଛରେ ସରିବ ତ ସେ ହାରିବ। ତ ଏମିତି ଭିଡ଼ିଓ ଅଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆଜି ଆମେ ଆଣିଛୁ ଚ୍ୟାଲେଞ୍ଜ ବାଲା ଭିଡ଼ିଓ। ତ ମୋ ସହିତ ଅଛି ବୋଉ। ତ ଆମେ ରସଗୋଲା ଆଣିଛୁ। ତ ମୋ ପ୍ଲେଟ୍ରେ ଅଛି 9ଟା, ବୋଉ ପ୍ଲେଟ୍ରେ ଅଛି 9ଟା। ତ ଆମେ ସେମିତି କିଛି ସମୟ ସୀମା ଦିଆ ହେବନି। ଯାହାର ଆଗ ସରିବ ତ ସେ ଜିତିବ, ଆଉ ଯାହାର ପଛରେ ସରିବ ତ ସେ ହାରିବ। ତ ଏମିତି ଭିଡ଼ିଓ ଅଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ତ ମିଠା ଥୁଆ ହେଇଛି। ତ ଯିଏ ଜିତିବ ତ ସେ ଜିତିଲା, ଯିଏ ହାରିଲା ତାକୁ ପନିସମେଣ୍ଟରେ ଦିଆହେବ ଲିମ୍ବ ପତ୍ର। ତ ସେମିତି କିଛି ସମୟ ନାହିଁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ବୋଉ ଖା, ଦେଖିବା କାହାର ଆଗ ସରୁଛି।
ଜିତିବୁ, ମୁଁ ହାରିବୁ କଣ? ତୋର ଦିଟା ଭେରାଇଟି। ଆଗ ଖାଇବାକୁ ପଡ଼ିବ। ଆଉ ସେ ଜିତିଲା।
ଆଉ ଖାନା। ସାଙ୍ଗମାନେ, ଆମର ମିଠା ଖାଇବା ସରିଲା। ଦେଖନ୍ତୁ, ମୋର ପୁରା ପ୍ଲେଟ୍ ଖାଲି ଆଉ ବୋଉର ମାନେ 2ଟା ଅଛି। ବୋଉ ମାନେ 9ଟାରୁ 7ଟା ଖାଇଛି ଆଉ 2ଟା ଛାଡ଼ିଛି। ତ ମୁଁ ମୋର 9ଟା ଯାକ ସବୁ ଖାଇ ଦେଇଛି ପାଣି ପିଇ ପିଇକା। ତ ବୋଉ, ତୋର ଏବେ ହେଲା ପନିଶମେଣ୍ଟର ପାଳି। ତୁ ନେ ଲିମ୍ବ ପତ୍ର, ଖା।
ମୁଁ ଖାଇବିନି, ମୋ ମୁଣ୍ଡ।
ତ ଗୋଟେ ଦିଟା ଯାହା ଖାଇବ, ତ ଯାହା ଅଛି ନିୟମ ତ ମାନିବାକୁ ପଡ଼ିବ।
ଦିଟା?
ହଁ, ଖା।
ମୋ ଝିଅ ମତେ ପଲିସି ବାଟି ଦଉଛି।
ଖା। ଚୋବେଇ ଚୋବେଇ ଖା।
ପାଣି ଦେ। ଏତେ ମିଠା ଖାଇଲେ ପିତା ଖାଇଦେଲେ ଦିଟା ଭଲ ହବ।
ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ କିଏ ଜିତିଲା, କିଏ ହାରିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ତ ଆଶା କରିବି କି ଆପଣମାନଙ୍କୁ ଆମର ରସଗୋଲା ଚ୍ୟାଲେଞ୍ଜ ବାଲା ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ବି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କ ଡିମାଣ୍ଡରେ ଆମେ ରହିଲୁ କି ଆପଣମାନେ ଯେମିତିକି କହିବେ, ଦିଦି ଆପଣ କେଉଁ ଭଳିଆ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ବନାନ୍ତୁ, ତ ଆମେ ମିଶିକିରି ଭିଡ଼ିଓ ବନେଇବୁ। ତ ଆଜି ପାଇଁ ଏତିକି ରହୁଛି। ଟାଟା।